ଶହୀଦଙ୍କ ରକ୍ତର ହିସାବ ଶତ୍ରୁର ଘରେ ପଶି ନେଇଥିଲା ଭାରତ। ପହଲଗାମର ଚିତ୍କାରର ଉତ୍ତର ହୋଇଥିଲା ଅପରେସନ ସିନ୍ଦୁର। ଶତ୍ରୁର ଘରେ ପଶି ଭାରତୀୟ ଯବାନ ଲେଖିଥିଲେ ପ୍ରତିଶୋଧର ନୂଆ ଇତିହାସ। ଭାରତ ଚୁପ୍ ନଥିଲା, ଠିକ୍ ସମୟରେ ଶତ୍ରୁର ଛାତି ଉପରେ ଲେଖିଥିଲା ପ୍ରତିଶୋଧ। ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁରକୁ ପୁରିଲା ବର୍ଷେ। ସେତେବେଳେ ଭାରତୀୟ ସେନା ନିଷ୍ପତ୍ତି ନେଇଥିଲେ, ଏହାର ଜବାବ ଏମିତି ହେବ ଯାହା ଶତ୍ରୁର ଆସନ୍ତା 7 ପିଢ଼ି ମନେ ରଖିବେ। ଜନ୍ମ ନେଲା ଏକ ଗୁପ୍ତ ଏବଂ ସାହସିକ ମିଶନ, ଯାହାର ନାମ ରଖାଗଲା ଅପରେସନ ସିନ୍ଦୁର। ସେନା ମୁଖ୍ୟାଳୟରେ ରାତି ତମାମ ରଣନୀତି ପ୍ରସ୍ତୁତି ହେଲା। କାଶ୍ମୀରର ପହଲଗାମ, ଯାହାକୁ ପୃଥିବୀର ସ୍ୱର୍ଗ ବୋଲି କୁହାଯାଏ, ଚାରିଆଡ଼େ ବରଫାବୃତ ପାହାଡ଼, ଫାଇନ୍ ଜଙ୍ଗଲ ଏବଂ ଶାନ୍ତ ପରିବେଶ। କିନ୍ତୁ କିଏ ଜାଣିଥିଲା ଏହି ସୌନ୍ଦର୍ଯ୍ୟ ଭିତରେ ଦିନେ ରକ୍ତର ହୋଲି ଖେଳାଯିବ? ସେ ଦିନଟି ଥିଲା ଭାରତୀୟ ଇତିହାସର ଏକ କଳା ଅଧ୍ୟାୟ, ଯେତେବେଳେ ସୀମା ପାର୍ଶ୍ୱରୁ ଆସୁଥିବା କାପୁରୁଷ ଆତଙ୍କବାଦୀମାନେ ନିରୀହ ପର୍ଯ୍ୟଟକଙ୍କ ଉପରେ ବର୍ବର ଆକ୍ରମଣ କରିଥିଲେ। ପହଲଗାମର ସେହି ପବିତ୍ର ମାଟି ପର୍ଯ୍ୟଟକଙ୍କ ରକ୍ତରେ ଭିଜି ଯାଇଥିଲା। ଏହି ଆକ୍ରମଣ କେବଳ କିଛି ସାଧାରଣ ଲୋକଙ୍କ ଉପରେ ନଥିଲା, ବରଂ ଏହା ଥିଲା ଭାରତର ଆସ୍ଥା ଉପରେ ଏକ ପ୍ରହାର। ସାରା ଦେଶରେ କ୍ରୋଧର ନିଆଁ ଜଳୁଥିଲା। ପ୍ରତ୍ୟେକ ଭାରତୀୟଙ୍କ ଆଖିରେ ଲୁହ ଥିଲା ଏବଂ ହୃଦୟରେ ଥିଲା ପ୍ରତିଶୋଧର ନିଆଁ। ସେତେବେଳେ ଭାରତୀୟ ସେନା ନିଷ୍ପତ୍ତି ନେଇଥିଲେ, ଏହାର ଜବାବ ଏମିତି ହେବ ଯାହା ଶତ୍ରୁର ଆସନ୍ତା 7 ପିଢ଼ି ମନେ ରଖିବେ। ଜନ୍ମ ନେଲା ଏକ ଗୁପ୍ତ ଏବଂ ସାହସିକ ମିଶନ, ଯାହାର ନାମ ରଖାଗଲା ଅପରେସନ ସିନ୍ଦୁର। ସେନା ମୁଖ୍ୟାଳୟରେ ରାତି ତମାମ ରଣନୀତି ପ୍ରସ୍ତୁତି ହେଲା। ଭାରତୀୟ ଗୁପ୍ତଚର ସଂସ୍ଥାଗୁଡ଼ିକ ସଠିକ୍ ସୂଚନା ଦେଇଥିଲେ ଯେ ଆକ୍ରମଣକାରୀ ଆତଙ୍କବାଦୀମାନେ ସୀମା ସେପଟେ ଥିବା କିଛି ନିର୍ଦ୍ଦିଷ୍ଟ ଲଞ୍ଚ ପ୍ୟାଡ୍ରେ ଆତ୍ମଗୋପନ କରିଛନ୍ତି। ସେମାନଙ୍କୁ ପାକିସ୍ତାନ ପ୍ରାୟୋଜିତ ସେନା ସୁରକ୍ଷା ଯୋଗାଇ ଦେଉଥିଲା। କିନ୍ତୁ ଭାରତୀୟ ସ୍ପେଶିଆଲ ଫୋର୍ସ ପାଇଁ କୌଣସି ବାଧା ବଡ଼ ନଥିଲା। ରାତିର ନିଶବ୍ଦ ପହର, ଯେତେବେଳେ ଶତ୍ରୁପକ୍ଷ ଭାବିଥିଲା ଯେ ଭାରତ କେବଳ କାଗଜ କଲମରେ ନିନ୍ଦା କରି ଚୁପ୍ ବସିବ, ସେତିକି ବେଳେ ଆକାଶରୁ ନୁହେଁ, ବରଂ ପାହାଡ଼ର କନ୍ଦର ଭିତରୁ ମୃତ୍ୟୁ ସାଜି ମାଡ଼ି ଆସିଲେ ଭାରତୀୟ ବୀର ଯବାନ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଜୟ ହିନ୍ଦର ନାରା ସହିତ ସେନା ଶତ୍ରୁ ଶିବିର ଉପରେ ଝାମ୍ପି ପଡ଼ିଥିଲେ। ଅଚାନକ ଆକ୍ରମଣରେ ଆତଙ୍କବାଦୀମାନେ ଜ୍ଞାନ ହରାଇ ବସିଲେ। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ଆଡ଼ାକୁ ଉଡ଼ାଇ ଦିଆଗଲା। ବାରୁଦର ଗନ୍ଧରେ ସାରା ଅଞ୍ଚଳ ଫାଟି ପଡୁଥିଲା। ଅପରେସନ ସିନ୍ଦୁର ମାଧ୍ୟମରେ ସେନା ଶତ୍ରୁକୁ ତାରି ଘରେ ପଶି ଶିକ୍ଷା ଦେଇଦେଲେ। ଏହି ଅପରେସନରେ ଶତାଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଭାରତୀୟ ସେନା ପ୍ରମାଣ କରିଦେଲା ଯେ ନୂଆ ଭାରତ ଆଉ ଦୁର୍ବଳ ନୁହେଁ, ଏହା ଶାନ୍ତି ଚାହେଁ। କିନ୍ତୁ ଯଦି କେହି ଏହି ଶାନ୍ତି ଭଙ୍ଗ କରେ, ତେବେ ସେନା ତାହାର ସଂହାର କରିବାକୁ ପଛେଇବ ନାହିଁ। ପହଲଗାମର ଶହୀଦମାନଙ୍କ ଆତ୍ମାକୁ ସେଦିନ ପ୍ରକୃତ ଶାନ୍ତି ମିଳିଥିଲା। ଅପରେସନ ସିନ୍ଦୁର କେବଳ ଏକ ସାମରିକ ବିଜୟ ନଥିଲା, ଏହା ଥିଲା 140 କୋଟି ଭାରତୀୟଙ୍କ ସ୍ୱାଭିମାନର ବିଜୟ। ଆଜି ବି ଯେତେବେଳେ କେହି ପହଲଗାମର ସେହି ଘଟଣାକୁ ମନେ ପକାଏ, ତା ସହିତ ଭାରତୀୟ ସେନାର ଏହି ସାହସିକତାର ରକ୍ତକୁ ଗରମ କରିଦିଏ। ଏହି ଗୌରବୀୟ ଗାଥା ଆମକୁ ଶିଖାଏ ଯେ ଦେଶର ସୁରକ୍ଷା ପାଇଁ ଆମର ଯବାନମାନେ ସର୍ବଦା ଜାଗ୍ରତ ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ସକ୍ଷମ। ଭାରତୀୟ ସେନା ଏହି ଅଦମ୍ୟ ସାହସକୁ କୋଟି କୋଟି ପ୍ରଣାମ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।